ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ଜଣେ ବସ୍ ଡ୍ରାଇଭର, ଯାହାଙ୍କ ଅବସ୍ଥା ଆଜି ଗୁରୁତର। ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ହଁ ଆଜ୍ଞା, କେହି କିଛି ବୁଝିବା ଆଗରୁ ଘଟି ଯାଇଛି ଅଘଟଣ। ଜଣେ ବସ୍ ଡ୍ରାଇଭରଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଛି ରକ୍ତମୁଖା ଯୁବକ। ପରିସ୍ରା କରିବାକୁ ଯାଇଥିବା ବେଳେ ପଛରୁ ଆସି ମରଣାତ୍ମକ ଆକ୍ରମଣ କରିଛି ମଦ୍ୟପ ଯୁବକ। ତେବେ କାହିଁକି ଆକ୍ରମଣ କଲା? କଣ ଥିଲା ପୁରୁଣା ଶତ୍ରୁତା ନା ନିଶାରେ ଥିଲେ ଚୋର? ହଁ ଆଜ୍ଞା, ସାରଳା ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ବାହାରି ଭଞ୍ଜନଗର ଆସି ପହଞ୍ଚିଥିଲା। ଯାତ୍ରୀମାନେ ଓହ୍ଲାଇବା ପରେ ବସ୍ ଡ୍ରାଇଭର ଗୋବିନ୍ଦ ଦାସ ପରିସ୍ରା କରିବା ପାଇଁ ଶୌଚାଳୟ ଆଡ଼କୁ ଯାଇଥିଲେ। ଗୋବିନ୍ଦଙ୍କ ଘର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଚଢ଼ିଆପାଲି ଗାଁରେ। ସେଠାରେ ପହଞ୍ଚି ଯାଇଥିଲା ବୁଦୁଲି ଗାଁର ଜିତେନ୍ଦ୍ର ବିଷୋୟୀ ନାମକ ଜଣେ ଯୁବକ। ଜିତେନ୍ଦ୍ର ସେତେବେଳେ ପ୍ରବଳ ମଦ ନିଶାରେ ଚୁର୍ ଥାଏ। ଆଉ କାହାରିକି କିଛି ନ କହି ନିଜ ପାଖରେ ଲୁଚେଇ ରଖିଥିବା ଏକ ଧାରୁଆ କଟୁରୀ କାଢି ଡ୍ରାଇଭର ଗୋବିନ୍ଦଙ୍କ ଉପରକୁ ଦୌଡ଼ି ଆସିଥିଲା ଜିତେନ୍ଦ୍ର। ଆଉ ତାପରେ ଆରମ୍ଭ କରିଥିଲା ମରଣାତ୍ମକ ଆକ୍ରମଣ। ଗଞ୍ଜାମ ଜିଲ୍ଲାରୁ ଆସିଥିବା ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ଜିତେନ୍ଦ୍ରର କଟୁରୀ ଚୋଟରେ ରକ୍ତ ଜୁଡୁବୁଡୁ ହୋଇଗଲେ ଡ୍ରାଇଭର ଗୋବିନ୍ଦ। ରକ୍ତମୁଖା ଜିତେନ୍ଦ୍ର ତାଙ୍କ ବେକ, ହାତ ସମେତ ଶରୀରର ବିଭିନ୍ନ ସ୍ଥାନକୁ କଟୁରୀରେ ଆଖି ବୁଜି ହାଣି ଚାଲିଥିଲା। ଗୋବିନ୍ଦଙ୍କ ଚିତ୍କାର ଶୁଣି ଆଖପାଖର ଲୋକେ ଦୌଡ଼ି ଆସିଥିଲେ। ସ୍ଥାନୀୟ ଲୋକଙ୍କୁ ଦେଖି ସେଠାରେ ଏକ ବଡ଼ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ କିଛି ସ୍ଥାନୀୟ ଲୋକେ ଭଞ୍ଜନଗର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭଞ୍ଜନଗର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭର ଗୋବିନ୍ଦଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲା। ବର୍ତ୍ତମାନ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ବସ୍ ଡ୍ରାଇଭରକୁ ରକ୍ତାକ୍ତ କରିବା ପରେ ମଦ୍ୟପ ଯୁବକ ଜିତେନ୍ଦ୍ର ନିଜେ ଯାଇ ଭଞ୍ଜନଗର ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ବର୍ତ୍ତମାନ ଜିତେନ୍ଦ୍ରକୁ ଅଟକ ରଖି ପଚରାଉଚରା କରୁଛି। ନିଶାଗ୍ରାସରେ ଏହି ଆକ୍ରମଣ ହୋଇଛି ନା ଏହା ପଛରେ କୌଣସି ପୂର୍ବ ଶତ୍ରୁତା ରହିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ମାତ୍ର ଦିନ ଦ୍ୱିପହରେ ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ୍ୟପର ଉନ୍ମୁକ୍ତ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।